ନମସ୍କାର, ମୁଁ ସୁରେଶ। ଆଜି ଆମେ ଆଲୋଚନା କରିବା ଯେ ଭଗବତ ଭକ୍ତି କିପରି ପ୍ରାରବ୍ଧକୁ ସୁଦ୍ଧା ମିଥ୍ୟା କରିଦିଏ। ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରି କରି ଯେ ଦେହଜ୍ଞାନ ହରାଏ, ସେ ହିଁ ସର୍ବଶ୍ରେଷ୍ଠ। ଭଗବତ ଭକ୍ତି ପ୍ରାରବ୍ଧକୁ କିପରି ମିଥ୍ୟାରେ ପରିଣତ କରେ, ଏକ ପ୍ରସଙ୍ଗ ଆଲୋଚନା କରିବା। ଦିନକର କଥା, ସେଦିନ ଦେବର୍ଷି ନାରଦ ବୈକୁଣ୍ଠ ଆସିଥିଲେ। ବୈକୁଣ୍ଠରେ ସେ ଲକ୍ଷ୍ମୀଙ୍କୁ ତ ଦେଖିପାରିଲେ, ହେଲେ ନାରାୟଣଙ୍କୁ ଦେଖିପାରିଲେ ନାହିଁ। ଏଣେ ତେଣେ କିଛି ସମୟ ଦେଖାଦେଖି ଖୋଜାଖୋଜି କରିବା ପରେ ଦେଖିଲେ ନାରାୟଣ ଧ୍ୟାନରେ ନିଶ୍ଚଳ ଭାବେ ବସିଛନ୍ତି। ନାରଦଙ୍କୁ ଏହି ଦୃଶ୍ୟ ଆଶ୍ଚର୍ଯ୍ୟ ଲାଗିଲା। ସ୍ୱୟଂ ନାରାୟଣ ଧ୍ୟାନରେ ବସିଛନ୍ତି, ୟାଙ୍କୁ ତ ସମସ୍ତେ ଧ୍ୟାନ କରନ୍ତି, ସେ ପୁଣି କାହାକୁ ଧ୍ୟାନ କରୁଛନ୍ତି? ଏହିପରି ପ୍ରଶ୍ନ ତାଙ୍କ ମନରେ ଉଠିଲା। ଏହି ସମୟରେ ନାରାୟଣ ସମାଧି ଭଙ୍ଗ କରି ନାରଦଙ୍କ ଆଡ଼କୁ ଚାହିଁଲେ। ନାରାୟଣଙ୍କ ଦୃଷ୍ଟି ପଡ଼ିବା କ୍ଷଣି ନାରଦ ଧୀରେ ଧୀରେ ତାଙ୍କ ପାଖକୁ ଆସି ପଚାରିଲେ, ପ୍ରଭୁ, ଆପଣ ପୁଣି କାହାକୁ ଧ୍ୟାନ କରୁଥିଲେ? ନାରାୟଣ କହିଲେ, ମୁଁ ମୋ ଭକ୍ତଙ୍କୁ ଧ୍ୟାନ କରୁଥିଲି। ଭଗବାନ ତାଙ୍କର ପ୍ରିୟ ଭକ୍ତଙ୍କୁ ଧ୍ୟାନ କରୁଥିଲେ। ଏହିପରି କଥା ଶୁଣି ଦେବର୍ଷି ନାରଦ ତାଙ୍କୁ ପଚାରିଲେ, ତାହେଲେ ବୈଷ୍ଣବ ଯେଉଁମାନେ ଅହର୍ନିଶି ଆପଣଙ୍କୁ ଧ୍ୟାନ କରୁଥାନ୍ତି, ସେମାନେ କ'ଣ ଆପଣଙ୍କଠାରୁ ଶ୍ରେଷ୍ଠ? ଭଗବାନ କହିଲେ, ସେମାନେ ମୋ ଠାରୁ ଅବଶ୍ୟ ଶ୍ରେଷ୍ଠ। ନାରଦ ତ ଅବୁଝା ଯୋଗୀ, ସେ ନାରାୟଣଙ୍କ କଥା ବିଶ୍ୱାସ କରିପାରିଲେ ନାହିଁ। ତେଣୁ ସେ କହିଲେ, ପ୍ରଭୁ, ଆପଣ ଯାହା କହିଲେ ତାହା ପ୍ରମାଣ କରି ଦେଖାଇ ଦିଅନ୍ତୁ। ଭଗବାନ କହିଲେ, କୁହ ତ ଦେବର୍ଷି, ଜଗତରେ ସବୁଠାରୁ ବଡ଼ କ'ଣ? ନାରଦ କହିଲେ, ପୃଥିବୀ। ଭଗବାନ କହିଲେ, ପୃଥିବୀକୁ ତ ଶେଷନାଗ ତାଙ୍କ ମସ୍ତକରେ ଧାରଣ କରିଛନ୍ତି, ସେପରି ସ୍ଥଳରେ ପୃଥିବୀ ବଡ଼ ହେଲା କିପରି? ନାରଦ, ତାହେଲେ ଶେଷନାଗ ହେଉଛନ୍ତି ବଡ଼। ଭଗବାନ କହିଲେ, ଶେଷନାଗ ତ ମହାଦେବ ଶିବଙ୍କ ବାହୁର ବାହୁଟି, ସେ କିପରି ବଡ଼ ହେଲେ? ନାରଦ, ତାହେଲେ ସବୁଠାରୁ ବଡ଼ ହେଉଛନ୍ତି ଦେବଦେବ ମହାଦେବ। ଭଗବାନ ହସି ହସି କହିଲେ, ଦେବଦେବ ମହାଦେବ ଶିବ କୈଳାସ ଶିଖରରେ ବାସ କରନ୍ତି। ଥରେ ପରା ରାକ୍ଷସରାଜ ରାବଣ ଶିବଙ୍କ ସହିତ କୈଳାସକୁ ଟେକି ଦେଇଥିଲା। ନାରଦ, ଓହୋ, ତାହେଲେ ରାବଣ ହେଉଛି ସବୁଠାରୁ ବଡ଼। ଭଗବାନ, ରାବଣ ଯଦି ବଡ଼ ହୋଇଥାନ୍ତା ତେବେ ରାମଙ୍କର ଗୋଟିଏ ଶରମାଡ଼ରେ ମରିଥାନ୍ତା କି? ନାରଦ, ପ୍ରଭୁ ଆଜ୍ଞା ବୁଝିଗଲି, ରାମ କିଏ ଆଉ ଆପଣ କିଏ। ଆପଣ ହିଁ ଶ୍ରେଷ୍ଠ। ଆପଣ ଶ୍ରେଷ୍ଠ ହୋଇ ପୁଣି କାହାକୁ ଧ୍ୟାନ କରୁଥିଲେ? ମୋ ପ୍ରଶ୍ନ ତ ସେଇଠି ରହିଛି। ଭଗବାନ କହିଲେ, ଆଚ୍ଛା କହିଲ ଦେଖି, ସମଗ୍ର ବିଶ୍ୱ କାହାଠାରେ ନ୍ୟସ୍ତ ବା କାହା ହୃଦୟରେ ରହିଯାଇଛି? ନାରଦ ସଙ୍ଗେ ସଙ୍ଗେ କହିଲେ, ପ୍ରଭୁ, ଆପଣଙ୍କ ହୃଦୟ କନ୍ଦରେ ତ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ରହିଛି। ମୁଁ ପ୍ରଥମରୁ ତ କହିଛି ଆପଣ ହିଁ ଶ୍ରେଷ୍ଠ। ଭଗବାନ ହସି ହସି ଏଥର ପଚାରିଲେ, କହିଲ ଦେଖି, ଦେବର୍ଷି ଭକ୍ତ ଲୋକେ ତାଙ୍କ ହୃଦୟରେ କାହାକୁ ଧାରଣ କରି ଧ୍ୟାନ କରୁଥାନ୍ତି? ଏଥର ନାରଦ ହତବାକ ହୋଇଗଲେ। ଭକ୍ତମାନେ, ବୈଷ୍ଣବମାନେ ଭଗବାନ ନାରାୟଣଙ୍କୁ ସଦା ସର୍ବଦା ହୃଦୟରେ ଧାରଣ କରିଥାନ୍ତି। ଅତଃ ଭକ୍ତମାନେ ହିଁ ଶ୍ରେଷ୍ଠ। ଭଗବାନ ନାରାୟଣଙ୍କୁ କେହି ବାନ୍ଧି ରଖିପାରେ ନାହିଁ, କିନ୍ତୁ ଭକ୍ତର ପ୍ରେମବନ୍ଧନରୁ ସେ କେବେ ମୁକୁଳି ପାରନ୍ତି ନାହିଁ। ନାରାୟଣ ମୁରୁକି ମୁରୁକି ହସି କହିଲେ, ଦେଖିଲ ତ, ପ୍ରମାଣିତ ହେଲା ତ, ଜ୍ଞାନୀ ଭକ୍ତମାନେ ମୋ ଠାରୁ ଶ୍ରେଷ୍ଠ। ମୋ ଠାରୁ ଆଗରେ ମୋ ଭକ୍ତମାନଙ୍କ ସ୍ଥାନ। ରାମଙ୍କଠାରୁ ରାମଙ୍କର ଦାସ ହେଉଛନ୍ତି ଶ୍ରେଷ୍ଠ। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ପୁଣି ଆରଥରକୁ।